ଗଞ୍ଜାମ ସହରରେ ରହିଥିବା ବହୁ ପୁରାତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବହୁ ସମସ୍ୟା ରହିଥିବା ପରିଲକ୍ଷିତ ହେଉଛି। ସ୍ୱାସ୍ଥ୍ୟକେନ୍ଦ୍ରଟି ବହୁ ପୁରାତନ ହୋଇଥିବାରୁ ବିଭିନ୍ନ କୋଠରୀରୁ ସିଲିଂ ଖସି ପଡ଼ୁଥିବା ଲକ୍ଷ୍ୟ କରାଯାଇଛି। ବର୍ତ୍ତମାନ ମଧ୍ୟ ଅନେକ ସ୍ଥାନରେ ସିଲିଂ ବିପଦ ସଂକୁଳ ଭାବେ ଦୁର୍ବଳ ହୋଇ ରହିଥିବା ବେଳେ କୌଣସି ସମୟରେ ରୋଗୀ କିମ୍ବା ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀଙ୍କ ଉପରେ ପଡ଼ିଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆୟୁଷ ଡାକ୍ତର ବନଜକାନ୍ତ କର ଓ ଫାର୍ମାସିଷ୍ଟ ଶ୍ରୀମୟ ରଥଙ୍କ ଭରସାରେ ମେଡିକାଲ ଚାଲିଥିବା ଲକ୍ଷ୍ୟ କରାଯାଉଛି। ମୁଖ୍ୟ ଡାକ୍ତର ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବ ରହିଛି। ଫଳରେ ଆୟୁଷ ଡାକ୍ତର ଓ ଫାର୍ମାସିଷ୍ଟଙ୍କ ଉପରେ ସ୍ୱାସ୍ଥ୍ୟ ସେବା ନେଇ ଅତିରିକ୍ତ ଚାପ ପଡ଼ୁଥିବା ଲକ୍ଷ୍ୟ କରାଯାଉଛି। ସ୍ୱାସ୍ଥ୍ୟ କେନ୍ଦ୍ରଟି ଡେଲିଭରି ପଏଣ୍ଟ ହୋଇଥିବାରୁ ଗଞ୍ଜାମ ସହରାଞ୍ଚଳ ସମେତ ଗଞ୍ଜାମ ବ୍ଲକର ବିଭିନ୍ନ ପଞ୍ଚାୟତ ଏବଂ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳର ପ୍ରସୂତି ମହିଳାଙ୍କ ସହ ବିଭିନ୍ନ ରୋଗୀ ଏବଂ ଦୁର୍ଘଟଣା ଜନିତ ଶହ ଶହ ରୋଗୀ 24 ଘଣ୍ଟା ପ୍ରତ୍ୟହ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସୁଥିବା ଲକ୍ଷ୍ୟ କରାଯାଏ। ଅନ୍ୟପଟେ ବର୍ଷା ସମୟରେ ବଡ଼ ବଜାରର ବର୍ଷା ଜଳ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଫାଟକ ଦେଇ ମେଡ଼ିକାଲ ମଧ୍ୟରେ ପଶୁଥିବା ଦେଖିବାକୁ ମିଳୁଛି। ଉକ୍ତ ସମୟରେ ମେଡ଼ିକାଲ ଆସୁଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ଖସିପଡ଼ି ଆହତ ହୋଇପଡ଼ୁଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଉକ୍ତ ସବୁ ସମସ୍ୟାର ସମାଧାନ ନେଇ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଥିବା ବେଳେ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୂପାନ୍ତରିତ କରିବା ନେଇ ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।